ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡିଏସ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ପ୍ରତ୍ୟକ୍ଷରେ ହେବ ପରୋକ୍ଷ କିଛି ଭଲ ଖବର ମିଳିଛି। ମୁଁ ତ ପ୍ରତ୍ୟକ୍ଷ ଭାବେ ବହୁତ ଖୁସି। ଯେଉଁ ଲୋକଟି 4 ବର୍ଷ ହେଲା ବହୁତ ଜିନିଷରେ ସ୍ୱର ଉତ୍ତୋଳନ କରି ଆସୁଥିଲା, ଆଜି ତାକୁ ଚୁପ୍ ବସିବା ଯେଉଁ ଲୋକ ସକ୍ଷମ ଥିଲା, ଆଜି ହୁଏତ ସେ ମନ୍ତ୍ରିମଣ୍ଡଳ ବିଦାୟ ହେଇଛନ୍ତି ଏବଂ ଅନ୍ୟ କୌଣସି ବିଭାଗ ମିଳିନାହିଁ, ମାନେ ବ୍ଲାକ୍ ଲିଷ୍ଟେଡ଼ ମନ୍ତ୍ରୀ। ଓକେ, ଆଣ୍ଡ ଏଇଟା ହୁଏତ ସୋର୍ସ ଆପଣଙ୍କର ଯେଉଁ ରହିଛି, ଏ ସୋର୍ସଟା ବର୍ତ୍ତମାନ ଆପଣଙ୍କର ଅଫିସିଆଲ ଡିକ୍ଲେୟାର ହେଇନି। ଷ୍ଟିଲ୍ ପ୍ରାଥମିକ ଶିକ୍ଷକ ସଂଘ କିଛି ଛୋଟ ତାଙ୍କ ନିଜ ପ୍ୟାଡ଼ରେ ବି କରିନାହାନ୍ତି, ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତଥାପି ଏଇଟା ଯାହା ସୋର୍ସ ଜଣାପଡ଼ୁଛି, ଏହା ମାନେ ଅଧିକାଂଶରେ ସତ୍ୟତା ଏଥିରେ ଅଛି ଏବଂ ଏହା ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ମଧ୍ୟ ଡିକ୍ଲେୟାର ହେଇଯିବ। ଆଗାମୀ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଏଇ ଜିନିଷ ହେବାର ଥିଲା, କିନ୍ତୁ ବିରୋଧୀମାନଙ୍କ ଟ୍ରେଣ୍ଡକୁ ଦେଖି ଚୁପ୍ ବସିଥିଲେ ସରକାର। ବର୍ତ୍ତମାନ ସେମିତି କିଛି ଅସୁବିଧା ନାହିଁ। ଦେନ୍ ପରଫର୍ମାନ୍ସ ବେସ୍ରେ ଆଣ୍ଡ ଯିଏ ଭଲ କାମ କରୁଛନ୍ତି ତାଙ୍କର ମିଳିଛି ମନ୍ତ୍ରୀ ପରିଷଦ। ଏବଂ ସମୀର ରଞ୍ଜନ ଦାସ, ଯିଏକି ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ, ଏବେ ଆଉ କେହି ପଚାରିବେନି। ଥରେ ମନେ ରଖନ୍ତୁ, ଯଦି ଭଲ କାମ ଆମେ କରିଥିବା ନିଜ ବିଭାଗ ପାଇଁ, ନିଜ କର୍ମଚାରୀମାନଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବେ ଲୋକ ମନେ ରଖିବେ। ଯଦି ଆମେ ସମସ୍ତଙ୍କୁ ପ୍ରତାରିତ କରିଥିବା, ତାହେଲେ କେହି ମନେ ରଖିବେନି। ଓକେ, ଆପଣ ଶିକ୍ଷକ ଆଶାୟୀମାନଙ୍କୁ କହିବେ ଚାଷ କର ଏବଂ ଯଦି ଦୁର୍ନୀତି ଭ୍ରଷ୍ଟାଚାର ହେବ, ସେଠି ସମସ୍ତଙ୍କୁ ଚୁପ୍ କରିବାରେ ସକ୍ଷମ ହେବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷକମାନେ ଗୋତି ଖଟିବେ। ତ ଜୁନିୟର ଟିଚରମାନଙ୍କୁ ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟରେ ଆପଣ ଆଣିବେ ନାହିଁ, ଦରମା ଏରିୟର ପକାଇ ରଖିବେ, ଦେବେ ନାହିଁ। ତ ଏସବୁ ଯେଉଁ ରହିଛି ଗ୍ରେଡ୍ ପେ ବୃଦ୍ଧି, ଆପଣ କେବେ ହେଲେ ଗୋଟେ ଅପିଲ କରିନାହାନ୍ତି ମନ୍ତ୍ରୀ ହିସାବରେ, ହଁ ବୃଦ୍ଧି କରାଯାଉ। ତ ଏଇ ପରିପ୍ରେକ୍ଷୀରେ ନା ଶିକ୍ଷକ ନା ଶିକ୍ଷକ ଆଶାୟୀ କେହି ଆପଣଙ୍କୁ ମନେ ପକାଇବେ। ଆଉ ଦେଖା ହେଲେ ମୁଁ ଭାବୁଛି ବୋଧେ ବାଟରେ ମଧ୍ୟ ପଚାରିବି ନାହିଁ, ଏ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ। ଯାହା ବି ହେଉ, ତ ଆଗାମୀ ଯେ ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା, ରୋହିତ ପୂଜାରୀ। ତ ନିଶ୍ଚିତ ଭାବରେ ଆମେ ଆଶା ବି କରିବା ସେ ଶିକ୍ଷକ, ଶିକ୍ଷକ ଆଶାୟୀ, ଶିକ୍ଷକ ସମୁଦାୟ ଏବଂ ଛାତ୍ରଛାତ୍ରୀ ଏ ସମସ୍ତ ପାଇଁ କାମ କରିବେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅମଳରେ ଯାହା ହେଇଯାଇଛି, ତାହା କେବେ ଓଡ଼ିଶା ଇତିହାସ ଭୁଲିବ ନାହିଁ। 14,000 ସ୍କୁଲ ବନ୍ଦ, 7,000 ସ୍କୁଲ ପାଇଁ ଚ୍ୟାଲେଞ୍ଜ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଭରି ରହିଛି ତାଙ୍କ ପିରିୟଡ଼ରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯାହାକି ରିପୋର୍ଟ ଅନୁସାରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଡିଟେଲ୍ସ ଏଇଟା ଭଲସେ ଦେଖାଯାଉନି, ମୁଁ ଲିଷ୍ଟ ବନେଇଛି, ତ ଆପଣ ଦେଖାଇ ଦେବାକୁ ଚାହିଁବି। ଆପଣଙ୍କର ବଦ୍ରିନାରାୟଣ ପାତ୍ର ଯିଏ ଆଗାମୀ ଆଗରୁ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କୁ କିଛି ଦିନ ବସେଇ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର work ଦିଆଯାଇଛି ଏବଂ ଯେଉଁଟାକି ନବ ଦାସଙ୍କ ପାଖରେ ଥିଲା। ଏବଂ ଆପଣ ଦେଖୁଛନ୍ତି, ଆଉ କିଛି ମିନିଷ୍ଟ୍ରି ରହିଛି, ଯେଉଁଟା ଆପଣଙ୍କର ଯେମିତିକି ଲ ମିନିଷ୍ଟ୍ରି କହିବା ବା ପଞ୍ଚାୟତ ରାଜ କହିବା, ସେ ପ୍ରତାପ ଜେନା ପାଖରେ ଥିଲା, ସେଟା ସେମ୍ ରହିଛି। ଯେଉଁଟାକି ଚେଞ୍ଜ କରାହେଇଛି ସେଇଟା ହିଁ ଲିଷ୍ଟ କେବଳ ଅଛି। ଯେଉଁଟା ସେମ୍ ରହିଛି ସେଇଟା ଲିଷ୍ଟ ହିଁ ନାହିଁ। ଓକେ, ତ ଆପଣ ଦେଖୁଛନ୍ତି ଏଇଟା ରୋହିତ ପୂଜାରୀ। ରୋହିତ ପୂଜାରୀ ଆପଣ ଦେଖିନିଅନ୍ତୁ, ରୋହିତ ପୂଜାରୀ, School and Mass Education. Okay, Rohit Pujari, School and Mass Education and Home Ministry ଏଠି ଲେଖାଯାଇନି। ଫାଇନାନ୍ସ ରହିଛି ଦେବୀ ମିଶ୍ର। ଦେବୀ ମିଶ୍ର ଫାଇନାନ୍ସ, ଯାହା ଆଗରୁ ବର୍ତ୍ତମାନ ଥିଲା ନିରଞ୍ଜନ ପୂଜାରୀ, ତ ବର୍ତ୍ତମାନ ଦେବୀ ମିଶ୍ରଙ୍କ ପାଖକୁ ଆସିଲା। ଆଣ୍ଡ ଆପଣ ହୋମ୍ ମିନିଷ୍ଟ୍ରି ରହିଲା ଆପଣଙ୍କର ସେମ୍, ମାନେ କାର୍ପେଟଦାର ଯିଏ ରହିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଏଗେନଷ୍ଟରେ ଥିଲା, ତ ସେ ସେଇଠି ରହିଲା। ଏବଂ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଯେ ବିଭିନ୍ନ ବିବାଦରେ ଫସିଥିବା ଅରୁଣ ସାହୁ, ତାଙ୍କ ପାଖରେ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଲା। ତ ହାୟର ଏଜୁକେସନ୍ ତାଙ୍କଠୁ ଅଣାଗଲା ନାହିଁ, ହାୟର ଏଜୁକେସନ୍ ତାଙ୍କ ଅଣ୍ଡର ରହିଲା। ଆପଣ ଦେଖିପାରୁଛନ୍ତି, ତ ବିଭିନ୍ନ ଆପଣଙ୍କର ଚେଞ୍ଜେସ୍ ହେଇଛି, କିନ୍ତୁ ବହୁତ ସାରା ଜିନିଷ ସେମ୍ ରହିଛି, ଯେଉଁଟାକି ଚେଞ୍ଜ କରାଯାଇ ନାହିଁ। ତ ଏଇ ନେଇ ଆଶା କରିବି ଶିକ୍ଷକ ଏବଂ ଶିକ୍ଷକ ମାନେ ସଂଘ, ଶିକ୍ଷକ ମହଲ ୟାଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇବ। କିନ୍ତୁ ଏତେ ବି କେହି ତିଳଟିଏ ବି କେହି ଦୁଃଖ କରିବେ ନାହିଁ। ମୁଁ ହୁଏତ କମେଣ୍ଟ ସେକ୍ସନରେ ଆପଣ ଦେଖିବେ, ଆପଣଙ୍କର ମତାମତ ଉପସ୍ଥାପନ କରିବେ। ଶିକ୍ଷକ ହୁଅନ୍ତୁ, ଶିକ୍ଷକ ଆଶାୟୀ ହୁଅନ୍ତୁ, ଭ୍ୟାକେସନରେ ସ୍କୁଲ ଯିବା ଏବଂ ପାଠ ପଢ଼ାଇବା, ପିଲାଙ୍କର ପାଠ ପଢ଼ାଇବା ପାଇଁ ପିଲାଙ୍କ ପାଖରେ ବହି ନାହିଁ, ଆପଣ ବହି ପ୍ରସ୍ତୁତ କରିନାହାନ୍ତି, LR ପାଇଁ 70 କୋଟି ଟଙ୍କା ଖାଇଗଲେ, ଆଉ ଦୁର୍ନୀତିରେ ଯାହା ଖାଇଲେ ଛାଡ଼ନ୍ତୁ। ତ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ପ୍ରକାଶ ପାଇଛି, ଆପଣଙ୍କର ଯେଉଁ ମନ୍ତ୍ରୀ ପରିଷଦ ବଦଳର ପୂର୍ବାଭାସ ମିଳିଛି, ପୂର୍ବ ତାଲିକା ପ୍ରକାଶ ପାଇଛି, ତାହା ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ ପ୍ରତ୍ୟେକ ଶିକ୍ଷକ, ଶିକ୍ଷକ ଆଶାୟୀମାନଙ୍କୁ। ଏବଂ ସମସ୍ତେ ଚାହୁଁଥିଲେ 5 ବର୍ଷ ନୁହେଁ, 5 ମାସରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବଦଳି ଯାଆନ୍ତୁ, କିନ୍ତୁ ଆଜି ତାହା ଆସିଯାଇଛି, ଆପଣ ଦେଖୁଛନ୍ତି, ଏବଂ ତାଙ୍କୁ କୌଣସି ମନ୍ତ୍ରିମଣ୍ଡଳ ମିଳିନାହିଁ ଆଉ। ଓକେ, ତ ଏଇଟା ହିଁ ହେଉଛି ଫଳାଫଳ। ଯେତେ କରପ୍ଟେଡ଼ ଦଳ ହଉ, ଯେତେ ଯାହା ବି ହଉ, ତ ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିବ ଯିଏ, ଦଳ ତାକୁ ହିଁ ଆପଣଙ୍କର ମନ୍ତ୍ରୀ କରିବ, ଶ୍ରେୟ ଦେବ, ଆଗକୁ ବଢ଼େଇବ। କିନ୍ତୁ ମୋତେ ଲାଗୁନି କୌଣସି ନା କୌଣସି ଯେକୌଣସି ଗୋଟେ କୋଣରୁ ବି 1% ବି ସମୀର ଦାସ କାହାର ଆସ୍ଥା ଭାଜନ ହେଇପାରିଛନ୍ତି। ତ ଏଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ ଆଣ୍ଡ ଅଫିସିଆଲ ଡିକ୍ଲାରେସନକୁ, ଯାହା ରହିଛି ଔପଚାରିକତାକୁ ଅପେକ୍ଷା କରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ ଭିଡ଼ିଓ। ବିଦାୟ ଦିଅନ୍ତୁ।